କୋଟଗଡ଼ ଘାଟିରେ ଫୁଟିଲା ଗୁଳି, ବନ୍ଧୁକ ମୁନରେ ଲୁଟିନେଲେ ସୁନା ଗହଣା, ଦୁଇ ଦମ୍ପତି ଗୁରୁତର। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ କୋଟଗଡ଼ ଘାଟିରେ ପୁଣି ଡକାୟତି। ଏହି କୋଟଗଡ଼ ଘାଟି ଅସାମାଜିକ ଯୁବକଙ୍କ ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ଆଜି ସକାଳେ ତିନି ଡକାୟତଙ୍କ ଦ୍ୱାରା ଲୁଟ୍‌ର ଶିକାର ହେଲେ ଦମ୍ପତି। ସେମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନ ଚମ୍ପାଇଲ ସାନବାଡ଼ ଗ୍ରାମର ସୁରେଶ କୁମାର ଜେନା ଏବଂ ତାଙ୍କ ପତ୍ନୀ ମାମିନା ଜେନା। ଏକ ବାଇକ୍ ଯୋଗେ ରାଜସୁନାଖଳାରୁ ରଣପୁର ଅଭିମୁଖେ ଯାଉଥିଲେ। ସକାଳୁ ରାସ୍ତା ଶୂନଶାନ ଥିବାରୁ ଏହାର ସୁଯୋଗ ନେଇ ଡକାୟତମାନେ ପିଛା କରିଥିଲେ। କୋଟଗଡ଼ ନିଛାଟିଆ ଘାଟି ରାସ୍ତାରେ ଦମ୍ପତିଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ ମାମିନାଙ୍କ ଠାରୁ ୯,୦୦୦ ଟଙ୍କା ଥିବା ଏକ ଭ୍ୟାନିଟି, ଦେଢ଼ ଭରିର ଏକ ଚେନ ଏବଂ ଏକ ମୋବାଇଲ ନେଇଯାଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି।
ନାଁଟା?
ମାମିନା ଜେନା।
କ'ଣ କେମିତି କ'ଣ ଏ ଘଟଣା ହେଲା କହିଲେ ଟିକେ?
ଆମେ ଏମିତି ଯାଉଥିଲୁ ଗାଡ଼ିରେ, ଆମ ପଛପଟୁ ସାଇଡ଼ରୁ କିନା ବ୍ୟାଗରୁ ଭ୍ୟାନିଟି ଆଉ ମୋବାଇଲ, ପଇସା ମଧ୍ୟ ଥିଲା ସେଥିରେ, ଜିନିଷ ଏମିତି ଆଟାକ୍ କରିକି ଭିଡ଼ିକି ନେଇଗଲେ ଆଉ।
କେତେ ଜଣ ଆସିଥିଲେ?
2 3 ଜଣ।
ତିନି ଜଣ ଆସିଥିଲେ। ଏବେ ଥାନାରେ ଫେରି ଦେଲେଣି?
ହଁ।
ଠିକ୍ ଅଛି।
ଆଜ୍ଞା, ମୋର ଘର ହେଉଛି ସାନବାଡ଼, ପୋଷ୍ଟ ପିଚୁକୁଳି, ଥାନା ବେଗୁନିଆ। ଯାଉଥିଲି ଆଜ୍ଞା, ମୋ ସ୍ତ୍ରୀକି ନେଇକି ଯାଉଥିଲି, ଆମ ଦେଢ଼ ଶାଶୁ ଘରକୁ ଯାଉଥିଲି। ତାଙ୍କର ଟିକେ ଦେହ ଅସୁସ୍ଥ ଥିଲା ତ ପଇସା କ'ଣ ଦରକାର ଥିଲା ତାଙ୍କର, ତେଣୁ 9,000 ଟଙ୍କା ନେଇକି ଯାଉଥିଲି। ମୁଁ ଆଉ ଯାଉଥିଲି, ଜଷ୍ଟ ଆମର ଯେଉଁ କୋଟଗଡ଼ ଘାଟି କ୍ରସ୍ କଲା ଟାଇମ୍ ବେଳକୁ, ଘାଟି କ୍ରସ୍ କରିସାରିବା ପରେ ସେଠି ଦୁଇ ଜଣ ଆମକୁ ଫଲୋ କରୁଥିଲେ। ଫଲୋ କରିକି ଗଲେ, ଯାଇକି ମୋ ସ୍ତ୍ରୀଠୁ ତା ବେକରୁ ଏଣ୍ଡେ ସୁନା ଚେନ୍ ଆଉ ଯେଉଁ ଭ୍ୟାନିଟି ତାର ଭିଡ଼ିଆ ଟାଇମ୍ରେ ଯୋଡ଼ାକ ଗାଡ଼ି ଘଷି ହେଇଗଲା। ସେଠୁ ଆମେ ପଇଲୁ ସେଠୁ ତଳେ, ଆଉ ସିଏ ବି ପଇଲା, ସିଏ ବି ନା, ସିଏ ପଡ଼ିନାହାନ୍ତି, ଆମେ ପଡ଼ିଗଲୁ। ତାପରେ ମୋ ସ୍ତ୍ରୀଠୁ ଯେତେବେଳେ ନେଇକି ଗଲେ, ପୁଣି ସେଠୁ ଆମ ସ୍ତ୍ରୀର ଆଉ ଥିଲା ଏ ଯେଉଁ ତାଙ୍କର ମଙ୍ଗଳସୂତ୍ର ଥିଲା, ସେ ପୁଣି ଲୋଭରେ ଆସୁଥିଲେ। ପୁଣି ମୁଁ ଯାଇକି ତାଙ୍କୁ ଧରିକି ସେଠୁ ଦୁଇ ଜଣଯାକ ଆମେ ସେଠୁ ଫାଇଟିଂ ଲାଗିଲୁ। ସେ ବି ବନ୍ଧୁକ ରଖିଥିଲେ, ବନ୍ଧୁକ ଦେଖେଇଲେ, ବନ୍ଧୁକଟା ମୁଁ ଛଡ଼େଇକି ରଖିଦେଇଥିଲି। ବହୁତ ଲୋକଙ୍କୁ ଡାକିଲୁ, ସେ କେହି ଶୁଣିଲେନି, କିଛି ନାହିଁ। ତାପରେ ସେ ସେଠୁ ନେଇକି ପଳେଇଲେ ଆଉ ଚେନ୍, 9,000 ଟଙ୍କା, ବାକି ଭ୍ୟାନିଟି ତାର।
କୁଆଡ଼େ ଆସିଥିଲେ? ଥାନାରେ କେସ୍ ଦେଲେଣି?
ହଁ, ଆସିଥିଲୁ ଏଫଆଇଆର୍ ଦେବା ପାଇଁ।
ସାର୍ କ'ଣ କହିଲେ?
ସାର୍ ତ ରଖିଲେ, ଏଫଆଇଆର୍ ରଖିଛନ୍ତି ଆଉ।
ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।